ଏ ଓଡ଼ିଶା ମାଟିରେ ବାରମ୍ବାର ନାରୀ ହତ୍ୟା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ବିଜେପି ତାର ଜବାବ ଦବ।
ଜବାବ ଦବ, ଜବାବ ଦବ।
ଯଦି ଚଳିବ, ବିଜେପି ତାର ଜବାବ ଦବ।
ଜବାବ ଦବ, ଜବାବ ଦବ।
ରାଜରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାଜରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ମମିତା ମେହେର ହତ୍ୟାକାରୀ ନବୀନ ମନ୍ତ୍ରୀକୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାରୀକୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ମନ୍ତ୍ରୀ ଦିବ୍ୟଶଙ୍କରକୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ବନ୍ଦେ ବନ୍ଦେ ଭାରତ ମାତା କି, ଭାରତ ମାତା କି।
ମାତରମ୍। ମାତରମ୍। ଆପଣମାନେ ସମସ୍ତେ ଜାଣନ୍ତି, ଟିଭିରେ, ଖବର କାଗଜରେ ସବୁଦିନ ଦେଖୁଥିବେ। ଇଏ ବର୍ତ୍ତମାନ ମମିତା ମେହେର ହତ୍ୟାକାଣ୍ଡ। କଳାହାଣ୍ଡିର ଶିକ୍ଷୟିତ୍ରୀ ମମିତା ମେହେର, ତାକୁ ସେଇ କଲେଜର ଯିଏ ମାଲିକ ସିଏ ମାରିଛି। ସେ କଲେଜର ମାଲିକର ମୁଖ୍ୟ, ସେ କଲେଜର ମାଲିକର ମୁଖ୍ୟ ପୁରୁଧା ହଉଛନ୍ତି ସେଇ ଅଞ୍ଚଳର ମନ୍ତ୍ରୀ ଦିବ୍ୟଶଙ୍କର। ଯୋଉ ଦିବ୍ୟଶଙ୍କର ଆମର ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ, ଯାହାର ଅଧୀନରେ ପୋଲିସ ବିଭାଗ, ସେଇ ମନ୍ତ୍ରୀ ଯିଏ ଆମର ରକ୍ଷକ, ସିଏ ଆଜି ଭକ୍ଷକ ସାଜିଛି। ଏ ଶିକ୍ଷୟିତ୍ରୀ ତାଙ୍କର କଳା କାରନାମାକୁ ପଦାରେ ପକାଇବା ପାଇଁ କହିବାରୁ ତାକୁ ଧର୍ଷଣ କରି ମାରି ଦିଆଯାଇଛି। ତା ଶରୀରକୁ ଖଣ୍ଡ ଖଣ୍ଡ କରିକିରି ମାଟିରେ ପୋତିକିରି ପୋଡ଼ି ଦିଆଯାଇଛି। ତେଣୁ ସେଇ ଶିକ୍ଷୟିତ୍ରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ମନ୍ତ୍ରୀକୁ ବରଖାସ୍ତ କରିବା ପାଇଁ ଆମେ ଦାବି କରୁଛୁ, ରାଜରାସ୍ତାରେ ଓହ୍ଲେଇଛୁ। ଆପଣମାନେ ସମସ୍ତେ ଜାଣନ୍ତି, ନାରୀ ସୁରକ୍ଷା, ନାରୀକୁ ସମ୍ମାନ ଦେବା କଥା କହିକିରି ଯୋଉ ନବୀନ ସରକାର କ୍ଷମତାକୁ ଆସିଛନ୍ତି, ସେଇ ନବୀନ ସରକାର ଅମଳରେ ଇତିଶ୍ରୀ, କୁନ୍ଦୁଲି, ମାଧବୀଲତା, ବେବିନା, ଏହିପରି ଅନେକ ନାରୀମାନଙ୍କର ହତ୍ୟା ହେଇଛି, ଧର୍ଷଣ ହେଇଛି ଏବଂ ସବୁ କ୍ଷେତ୍ରରେ ଓଡ଼ିଶା ସରକାର ଦୋଷୀକୁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆପଣମାନେ ଜାଣି ରଖିବା ଦରକାର, ଏଇ ନବୀନ ସରକାର ଅମଳରେ ଆମର ଝିଅ ବୋହୂମାନଙ୍କର ଇଜ୍ଜତ ଆଉ ସୁରକ୍ଷିତ ନୁହେଁ। ତେଣୁ ଏହିପରି ଏକ ଅପାରଗ, ଏକ କୁଳାଙ୍ଗାର, ଏକ ନାରୀ ଧର୍ଷଣକାରୀ, ନାରୀ ହତ୍ୟାକାରୀ ସରକାରକୁ ବଙ୍ଗୋପସାଗରରେ ଫୋପାଡ଼ିବା ପାଇଁ ଭାରତୀୟ ଜନତା ପାର୍ଟି ଶପଥ ନେଇଛି। ସେଥିପାଇଁ ଆପଣମାନଙ୍କର ଗହଣକୁ ଆସୁଛି, ଗାଁ ଗାଁରେ, ପୁରପଲ୍ଲୀରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡେଲ ଶୋଭାଯାତ୍ରା କରିକିରି ଜନଜାଗରଣ କରୁଛି। ଆପଣମାନେ ସମସ୍ତେ ଜାଗରଣ ହବା ଦରକାର। ଏ ପ୍ରକାର ଏକ ଅପାରଗ ନବୀନ ସରକାରକୁ ଆପଣମାନେ ସମୁଦ୍ରରେ ଫୋପାଡ଼ିବା ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ। ଯେପରି ଭାବରେ ଅଞ୍ଜନା ଗଣଦୁଷ୍କର୍ମରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସରକାରର ପତନ ହେଇଥିଲା, ସେହିପରି ଏ ମମିତା ମେହେର ହତ୍ୟାକାଣ୍ଡ ଗଣଦୁଷ୍କର୍ମରେ ଏ ନବୀନ ସରକାର ପତନ ହେବ, ଏହା ଅବଶ୍ୟମ୍ଭାବୀ। ଭାରତୀୟ ଜନତା ପାର୍ଟି ପଣ କରିଛି, ଯୋଉ ପର୍ଯ୍ୟନ୍ତ ମମିତା ମେହେର ହତ୍ୟାକାଣ୍ଡର ଦୋଷୀକୁ ଫାଶୀ ଦଣ୍ଡ ନ ଦିଆଯାଇଛି, ସେମାନେ ଶାନ୍ତିରେ ଶୋଇବେ ନାହିଁ। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଚିହ୍ନି ରଖନ୍ତୁ, ଜାଣି ରଖନ୍ତୁ, ଏ ବିଜେଡି ଦଳିଆ ନାରୀ ଧର୍ଷଣକାରୀ ଦଳକୁ ଆପଣମାନେ ଚିହ୍ନି ରଖନ୍ତୁ। ଏ ସରକାର ଅମଳରେ ଆପଣଙ୍କର ଝିଅ ବୋହୂମାନେ ରାଜରାସ୍ତାରେ ଶାନ୍ତିରେ ଚାଲିପାରିବେ ନାହିଁ। ତେଣୁ ଚାଲନ୍ତୁ, ସମସ୍ତେ ପଣ କରିବା, ଏପରି ଏକ ଧର୍ଷଣକାରୀ ସରକାରକୁ ମୂଳୋତ୍ପାଟନ କରିବା। ବୋଲ ଭାରତ ମାତା କି।